Hello friends, welcome to our channel. ଆଜି ଆମେ ବନାଇବା ବେଲପଣା। ପ୍ରଥମେ ବେଲକୁ ଆମେ ଚାମଚରେ ଭଲ ଭାବେ କୋରି ନେବା। ଏହାପରେ ପାଣି ଦେଇ ବେଲକୁ ଆମେ ଭଲ ଭାବେ ଚକଟିବା। ଦେଖନ୍ତୁ, ଭଲକି ଚକଟି ସାରି ସେଥିରୁ ଆମେ ଖଦଡ଼ା ଅଂଶକୁ ବାହାରି କରିଦେବା। ଦେଖନ୍ତୁ, ଖଦଡ଼ା ଅଂଶକୁ ଆମେ ଚିପୁଡ଼ି କରି ବାହାରି କରିଦେଲୁ। ଏହାପରେ ଆମେ ଏଥିରେ ପକାଇଲୁ କଦଳୀ। ଦେଖନ୍ତୁ, ଆମେ କଦଳୀ ଯୋଡ଼ାଏ ପକାଇଲୁ। ଆପଣଙ୍କ ଇଚ୍ଛା, ଯାହାକୁ କଦଳୀ ଭଲ ଲାଗେ ସେ ଅଧିକ ବି ପକାଇ ପାରିବ। ଏହାପରେ ଆମେ ପକାଇବା ନଡ଼ିଆକୁ କୋରିକି ନଡ଼ିଆ କୋରା, ଫାଳେ ନଡ଼ିଆ କୋରା ପକାଇଦେବେ। ଏହା ଦେଖନ୍ତୁ, ନଡ଼ିଆ କୋରା ଏବେ ସେଇ ପଣାରେ ପକାଇ ଭଲ ଭାବେ ତାକୁ ମିଶାଇଦେବା। ଦେଖନ୍ତୁ, ଏହାପରେ ଆମେ ଏଥିରେ ପକାଇବା ଉଖୁଡ଼ା, ବୁନ୍ଦି, ଡାଳି ଗଜା, ଏହାକୁ ସବୁ ଆମେ ପକାଇବା। ଏହାପରେ ଆମେ ଏଥିରେ ଗୋଟେ ଲଡ଼ୁ ପକାଇଛୁ। ଯାହାକୁ ମିଠା ପସନ୍ଦ ସେ ଅଧିକ ଲଡ଼ୁ ପକାଇ ପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବେଲ ପଣା।